ବର୍ତ୍ତମାନ ରାସ ହବ ବୋଲି ଆମ ନାନୀ ଆସିକି ପହଞ୍ଚିଲେ। ସେଦିନ ରାତିରେ ପଳେଇଥିଲେ, ରାସ ହେଲାନି। ହେଁ, ଚୁଇଁ ଠିକ୍ କହିଛନ୍ତି। ଆଉ ଖୁସି ତ ଭଲ ଡେଉଁଛନ୍ତି ରିଲ୍ସରେ, ଏଠି ଭିଡ଼ିଓରେ କେମିତି ଆସିବେନି? ନହେଲେ ଲିଟି ହଁ ରିଲ୍ସ କରିଦେଲା, ଆଉ ମୋତେ ଆସୁନି। ଏଇ, ଆଉ ତମ ବୋଉକୁ ଆଣିଲନି।
ସେଦିନ ଗୋଟେ ମାଡ଼ିକେ ଯାଇଥିଲେ ଯାଇଥାନ୍ତା, ଆଜି ଆଉଥରେ ପୁଣି କାମ ଚାଲିଲା। ଯେହେତୁ ସେମାନେ ଆସିବେ, ଆଉ ସନ୍ଧ୍ୟାବେଳଟାରେ ଖାଲି ଯିବାଟା। ଚୁଡ଼ା ଟିକେ ଭଜା ହେଉଛି ଜଳଖିଆ ପାଇଁ। ଆଉ ନା, ବେଶୀ ସନ୍ତୁଷ୍ଟ ନହନ୍ତୁ ଲୋକ, ଧାନ ଫାନ ସବୁ ପଡ଼ିଛି।
ଧାନ ପଡ଼ିଛି, ଯୋଉ କାଳୁ ହଉଛନ୍ତି ଲୋକ କହନି।
ଟିକେ କ'ଣ କରିବ।
ଧାନ ପଡ଼ିଛି।
ନୂଆ ଗାଁ ଘରକୁ ଯେ।
ଚିକେନ କଷା ହଉଛି।
ଦେଖିନଥିଲୁ ତୁ?
ବର୍ତ୍ତମାନ ସାଙ୍ଗମାନେ, ରାସବାଲା ଆସିକି ପହଞ୍ଚିଗଲେଣି। ଆଉ ଆମର ତ ବାଦି ରାସ ହେବ, ଦୁଇ ଦଳ ଆସିବେ। ଜଣେ ଆସିକି ପହଞ୍ଚିଲେ, ଆଉ ଜଣେ ଆସୁଛନ୍ତି।
ଖାଇବାକୁ ତ।
ଦେଖିବା ଆଜି ତରକାରୀଟା କେମିତି ଲାଗୁଛି। ଆଉ ବିଭୁ ରୋଷେଇ କରିଛନ୍ତି। ଆଉ ବିଭୁଟା କେତେ ଜଣଙ୍କ ହାତ ବାଜିଲାଣି ଜାଣିଛ? ଲାଷ୍ଟକୁ କଇଁଚି ନା ହବ। ନାଇଁ, ଭଲ ହବ, ଭଲ। ଆଜି ବର୍ଷା ପାଗଟା ଛାଡ଼ିଗଲା, ଭଲ ମନଟା ଭଲ ଦୁଃଖ। ସେଦିନ ଖାଲି ଟିକେ ଏମିତି ପାଗ ଦେଇଥାନ୍ତା ନୁହଁ ବୋଉ? ବର୍ତ୍ତମାନ ସାଙ୍ଗମାନେ, ୟା ଭିତରେ ବି ଆଉ ଜଣେ ଆସିକି ପହଞ୍ଚିଲେଣି। ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ସାରି ବର୍ତ୍ତମାନ ଷ୍ଟେଜ୍ ଉପରକୁ ଜଣେ ପଳେଇ ଆସିଲେଣି। ସେମାନେ ଆଉ ଟିକେ ପରେ ଆସିବେ, କିନ୍ତୁ ଲୋକ ସବୁ ଦେଖିବା ପାଇଁ ଏକାଠି ହେଇକି ବସି ପଡ଼ିଲେଣି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କ'ଣ।
ପିତୃଭକ୍ତି ମାତୃ ବନ୍ଦନା, ପିତୃଭକ୍ତି ମାତୃ ବନ୍ଦନା।
ନିବେଦନ ଜଣାଉଛି।
ଇଏ ଗୋଟେ ପ୍ରକାର।
ତା ସଙ୍ଗେ ସଙ୍ଗେ ମୋର ବୁଢ଼ା ବୁଢ଼ୀ ପୁଅ ଝିଅମାନଙ୍କର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର, ଦାଦା ଜେଜେମାନଙ୍କର, ଶ୍ରୀ ରାଧାକୃଷ୍ଣ ମା ଭଟ୍ଟାରିକା ଠାକୁରାଣୀ ମା ସର୍ବମଙ୍ଗଳା ତାଙ୍କର ମଙ୍ଗଳ କରିବା ସତ୍ତ୍ୱେ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କୁ ଧନ ଧାନରେ ପରିପୂର୍ଣ୍ଣ କରନ୍ତୁ। ଠିକ ଅଛି। ହଁ, ତାହେଲେ ପ୍ରଭୁଙ୍କ ପାଖରେ ତାଙ୍କର ଟିକେ କଣ କରିବା? ମଙ୍ଗଳ ବିଧାନ କରି ଆଗକୁ ଧନ ଚାଲିଯିବା। ଓ ଗଣେନାରାୟଣ ଅମ୍ବିକେ ଭାସ୍କରେ ପଞ୍ଚଦେବ ନମସ୍ତୁତେ। ଓ
ହରି ବୋଲ, ହରି ବୋଲ।
ଭାଇ, ଆମର କୁନି ପୁଅ ଦୁଇ ଜଣ ଗାୟିକା ମହାଶୟଙ୍କୁ ପୁଷ୍ପମାଲ୍ୟ ସହିତ। ଏଇ କୁନି ପୁଅଙ୍କର ରାଧାକୃଷ୍ଣ। ଆରେ ଧନ, କୁଳବଧୂ ନାରୀମାନେ ଯେତେବେଳେ ଶଯ୍ୟା ତ୍ୟାଗ କରି ଏବେ ସକାଳ ପୂର୍ବରୁ ଉଠିବେ, ନିଦ୍ରା ତାଙ୍କର ଭଙ୍ଗ ହେବ, ଜାଣିବ ଯେ ସକାଳ ଏ ହଁ, ବାୟସ ଡାକିଲା, କୁକୁଟ ଡାକିଲା, ବାୟସ ମାନେ ହେଲା। ଯିବି ମୁହିଁ ବୃନ୍ଦାବନ, ଯିବି ମୁହିଁ ବୃନ୍ଦାବନ, ତୋଳିବି କୁସୁମ। ହଲୋ ସଖୀ, ହଁ, ଏମିତି ହୋଇ। ହଁ ସଖୀ ଲୋ, ହଁ, କଥା ଥିଲେ ପାଟି ଥିଲେ କଥା ଭୁଲି ହୁଏ, ପାଟିରେ କଥା ସେମିତି କହିହବ? ହଲୋ ସଖୀ, ତୁମେ ଜାଣିଛ ଏବେ ମୋର ଲଳିତା ସଖୀ ଆମେ ହେଲେ।
ହଁ, ଏଇଟା ନେଲ ଧନ, ତାହେଲେ କେତେ କଥା କହିଗଲେ ନ।
ଏଟା ତମେ ଜାଣିନ ହେଲେ ଆମେ ଗୋପୀ ମାନେ ଶହ ସହସ୍ର ଗୋପ ନାରୀ ଆମେ କୁଞ୍ଜକୁ ସଜାଇକି ପ୍ରଭୁଙ୍କୁ ନିମନ୍ତ୍ରଣ କରୁଛୁ। ଏଟା ଘଉଡ଼ିଆ ପିଲା କିଛି ଜାଣିପାରୁନି ଆଉ।
ଏ ଭାବ ଜାଣିବ କହୁ ରାଧାଙ୍କର କେମିତିଆ ଭାବ? ଇଏ ହେଲା ଭାବ ରସ। ତେଣୁକରି ତାକୁ ସିନା ଭାବ ଜାଣିଥିଲେ ଭାବ କରିବ, ତାକୁ କଣ ଭାବ ଜଣା ଅଛି? ଖାଲି କଣ୍ଟା ମାନଙ୍କୁ ଲୁଗା ପକାଇ ପଡ଼ିଲାଣି।
ପିଲାକୁ ଭାଗ ଜଣା ଅଛି? ଏ କେତେ କଣ ଭଲ ମନ୍ଦ ରଖିଛୁ, ଏ ସତ ତମେ ଖାଇ ଜାଣିବ।
ଏ ତମେ ଜାଣିଛ।
ପିଲା ଜଙ୍ଗଲରେ ବୁଲିଲେ ଗୋଟେ ମୂଳ କନ୍ଦମୂଳ ଆଉ ଆହୁରି ଶାଗ କନ୍ଦା ଆଉ କେତେ କଣ ଖୋଳି ଖୋଳି ଖାଉଥିବେ।
ହଁ, ତେଣୁକରି ଆପଣ କହିବା ନା କଣ କଥା ଆଇଲା ଆଇଲା, ହଁ ଆଇଲା ଆଇଲା, ଆସିଲାନି ଆଇଲା। ହଁ, ନା କଣ କଥା ହେଲା ଏ ଆଖି ମାନେ ବାବା ପିଲା।
ତୁ ତ ସବୁ ଖାଉଛୁ, ତ ଦେହ କମେ ଧରୁନି। ଏ ଦିଟା ମାକୁ ବିକିକି ଖାଇଲା।
ଆରେ ଦିଟା ମାର ଖାଇକି ଫେର।
ଏଟାକୁ ଅହଣ୍ଡିଆ ବାନ୍ଧିଛି। ହଁ, ତା ମାକୁ ଅହଣ୍ଡିଆ ବାନ୍ଧିଥିବା ଏଟା 8 ନମ୍ବର ବହରା ପିଲା, ତେଣୁକରି ଏଟା ଏମିତି ହେଇଛି।
ସେଇଟା ଖାଇଛି ଯେ ହେଲାଣି।
ହଁ, ଏଇଟା ସଖୀର ଏଟା ବାଙ୍କତୁଲା ଶଙ୍କର ରାଧିକା। ହଁ, ଅହଙ୍କାର ସାପୁତ୍ରେ ବଂଶଟାକୁ ଫୁଙ୍କୁଛି, କାହିଁକି ନା ଆମର ଟିକେ ଦେଖିବାକୁ ତା
ଏ ତମେ ଜାଣିନ, ଇଏ ଆମ ଗାଁ ସଚି ବେଡ଼ା।
ହଁ।
ଏ ତା ଜୀବନରେ ସୁନ୍ଦରୀ ଦେଖିନି, ସୁନ୍ଦରୀ ଦେଖିଲେ ତା ଅଛ ଚଳିଯିବ।
ହଁ।
ବେଙ୍ଗେ ତାର ଗୋଟେ ଦେଖେଇଦେବୁ ବୋଲେ।
ଏଟା ହଁ, ଏଇଟା ନେଲ ଖାଲି କଣ ସେଇଟା ଏବେ ନୂଆ କୁରକୁରି ଆସିଛି, ସେଇ ନୂଆ କୁରକୁରି ଗୋଟେ ଦେଲେ ତାକୁ ଦଉନି।
ଆଉ
ଦୋକାନ କହୁଛି ବଡ ବଡ।
ହଁ।
ପଚାରୁଛି ବଡ।
ହଁ।
ବର୍ତ୍ତମାନ ସୁଭଦ୍ରା ଯୋଜନା ଆମେ ପାଇଲୁ 5।
ଆମେ ପାଇଲୁ, ତମେ ପାଇଲ।
ହ୍ୟାଲୋ ସଖୀ,